ଦିନିକିଆ କୋରାପୁଟ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦାମନଯୋଡ଼ିଠାରେ ଆୟୋଜିତ ରାଷ୍ଟ୍ରୀୟ ଶ୍ରମିକ ଦିବସରେ ଉଦ୍ଯାପନୀ ଉତ୍ସବରେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ସମସ୍ତେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହାସହ ନାଲକୋର ଘରୋଇକରଣ ନ କରିବାକୁ ବିଭିନ୍ନ ଶ୍ରମିକ ସଂଗଠନ ଓ ରୁକାଦୋରାକୁ ଆଦିବାସୀ ମାନ୍ୟତା ଦେବାକୁ ଦୋରା ସମାଜ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପରେ ବିଭିନ୍ନ ସ୍କୁଲ, କଲେଜ ଓ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି।
ବିଭିନ୍ନ ପ୍ରକାର ସ୍କିମ୍ ଚାଲୁ ହେଇଛି। ଆମ ସରକାର କୋଟି କୋଟି ଟଙ୍କାର କ୍ରେଡ଼ିଟ୍ ଗ୍ୟାରେଣ୍ଟି ଦେଉଛନ୍ତି ଲୋକମାନଙ୍କୁ ଲୋନ୍ ଦେବା ପାଇଁ। ଏଥିରେ ବ୍ୟାଙ୍କମାନେ ଯେଉଁ ବାଧା ଉତ୍ପନ୍ନ କରୁଛନ୍ତି, ତାକୁ ଦୂର କରିବା ପାଇଁ ଆମେ ତାର ବିଭିନ୍ନ ପ୍ରତିକାର ଉପାୟ ଚିନ୍ତା କରୁଛୁ। ଆମ ମନ୍ତ୍ରାଳୟରେ ବି ବିଭିନ୍ନ ମଡ଼େଲର ବିଚାର ଚାଲିଛି ଏବଂ ବ୍ୟାଙ୍କମାନଙ୍କୁ ନେଇକରି ଫାଇନାନ୍ସ ମନ୍ତ୍ରୀ, ଅର୍ଥମନ୍ତ୍ରୀ ବି ଆବଶ୍ୟକ ନିର୍ଦ୍ଦେଶାବଳୀ ଦେଇଛନ୍ତି।
ଆମ ଜାତିର ଲୋକମାନେ ଆନ୍ଧ୍ରରେ ରହିକିରି ସମସ୍ତେ ଆଦିବାସୀ ମାନ୍ୟତା ସୁବିଧା ପାଉଛନ୍ତି। ଆମର ଓଡ଼ିଶାରେ ଏ ନୁକାଦୋରାକୁ ଆଦିବାସୀ ମାନ୍ୟତା ମିଳିନାହିଁ। ହେଲେ ଏବେ ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଦାବିପତ୍ର ଲେଖିକିରି ଦେଇଛୁ।
ଆମର ମୁଖ୍ୟ ଦାବି ରହିଛି, ଓଡ଼ିଶାର ଅଭିନବ କୋଣାର୍କ ନାଲକୋ କି ପ୍ରକାର ଡିସଇନଭେଷ୍ଟମେଣ୍ଟର ଲିଷ୍ଟରୁ ବାଦ ଯାଉ ଏବଂ ଯାହା ଯାହା ଛୋଟମୋଟ ଗ୍ରିଭାନ୍ସ ରହିଛି, ସେଥିପାଇଁ ସରକାର ଧ୍ୟାନ ଦିଅନ୍ତୁ। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଜରିଆରେ ଖଣି ମନ୍ତ୍ରୀଙ୍କ ପାଖରେ ଆମର ଏ ନିବେଦନ ଅଛି।